ଦି ମୋମେଣ୍ଟ ସାମାଜିକ ଅନୁଷ୍ଠାନ ପୁରୀ ପକ୍ଷରୁ ରାଣୀ ସତୀ ଭବନଠାରେ ସମାଜ ସେବା ଜୀବନର ପରମ କର୍ତ୍ତବ୍ୟ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ପ୍ରତିଭା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଲେ, ସେବା ହିଁ ପରମ ଧର୍ମ। ସ୍ୱର୍ଗତ ମଦର ଟେରେସା ମାନବ ସେବାକୁ ବ୍ରତ ରୂପେ ଗ୍ରହଣ କରି ସମାଜର ଅବହେଳିତ ଦୁରାରୋଗୀମାନଙ୍କ ସେବା କରି ଆନନ୍ଦିତ ହେଉଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ପୁଷ୍କର ମହାପାତ୍ର, ପ୍ରଫେସର ଅଭିମନ୍ୟୁ ଭୂୟାଁ, ବିଶିଷ୍ଟ ଲେଖକ ସୁରେଶ କୁମାର ପଟ୍ଟନାୟକ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ସାମାଜିକ କର୍ମୀ ତୃପ୍ତି ପଣ୍ଡା ମଞ୍ଚାସୀନ ଥିଲେ। ସେମାନେ କହିଲେ ଯେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ପ୍ରଥମ ଭାଗ ଅନୁଯାୟୀ ହାତୀଗୁମ୍ଫା ଶିଳାଲେଖରେ ରହିଛି ନୃତ୍ୟଗୀତ ସଙ୍ଗୀତ ଆସରକୁ ରାଜଦରବାର ଓ ଜମିଦାରଙ୍କ ସଭାର ସମାଜ କୁହାଯାଉଥିଲା। ଏହା ପାଲି ଭାଷାରେ ବର୍ଣ୍ଣିତ। ପରବର୍ତ୍ତୀ ସମୟରେ ଧାର୍ମିକ ଅନୁଷ୍ଠାନମାନଙ୍କୁ ସମାଜ କୁହାଗଲା, ଯାହାର ମୂଳ ଲକ୍ଷ୍ୟ ଲୋକମଙ୍ଗଳ, ଲୋକସେବା ପାଇଁ ନୀତିଶାସ୍ତ୍ର ପ୍ରଣୟନ କରିବା। ଷୋଡ଼ଶ ଶତାବ୍ଦୀ ପ୍ରାରମ୍ଭରେ ଉତ୍କଳମଣି ଗୋପବନ୍ଧୁ ଦାସ ଭାରତର ଏହି ପରମ୍ପରା ସଂସ୍କୃତିକୁ ଅଧ୍ୟୟନ କରି ମାନବ ସେବାକୁ ଜୀବନର ପରମ ଧର୍ମ ଓ ଲକ୍ଷ୍ୟ ରୂପେ ଗ୍ରହଣ କରିଥିଲେ ଏବଂ ତାଙ୍କ ସମ୍ବାଦପତ୍ର ନାମ ଦେଇଥିଲେ ସମାଜ। ଆୟୋଜିତ ଆଲୋଚନା ଚକ୍ରକୁ ଶିକ୍ଷାବିତ୍ ଶିବ ସୁନ୍ଦର ମିଶ୍ର ସଂଯୋଜନା କରିଥିବା ବେଳେ ସମ୍ପାଦକ ପ୍ରଦୀପ କୁମାର ନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ଅଶୋକ କୁମାର ମହାପାତ୍ର, ଡକ୍ଟର ରାନୁ ମିଶ୍ର, ସାମ୍ବାଦିକ ବିକ୍ରମ କେଶରୀ ଆଚାର୍ଯ୍ୟ, ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁ, ଦେବଦତ୍ତ ପ୍ରଧାନ, ପୌର୍ଣ୍ଣମାସୀ ଦେବୀ, ଅଧିବକ୍ତା ଭାଗବତ ପ୍ରସାଦ ପଟ୍ଟନାୟକ, ଅନିଲ କୁମାର ସାହୁ, ରବିନାରାୟଣ ଦାସ, ଅଶୋକ କୁମାର ମିଶ୍ର, ଅଧ୍ୟାପକ ସହଦେବ ସାହୁ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ନିଜର ମତ ରଖିଥିଲେ। ଏହି ଅବସରରେ ଶିକ୍ଷାବିତ୍ କୃଷ୍ଣା ଦେବୀ, ସାମାଜିକ କର୍ମୀ ସନ୍ଦୀପ କର୍ମକାର, ସୁଶାନ୍ତ କୁମାର ସାହୁ, ହେମନ୍ତ କୁମାର ସାହୁ, ଶିତିକଣ୍ଠ ସ୍ୱାଇଁଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସହ ସମ୍ପାଦକ ଅନନ୍ତ ସିଂ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ସୌମ୍ୟ ରଞ୍ଜନ ବିଷୋୟୀ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।